ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତେବେ କଟକର ବିଭିନ୍ନ ପୂଜା ମଣ୍ଡପ ବା କ୍ଲବ ମାନଙ୍କରେ ଗଣେଶ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ମୁଁ ଆପଣଙ୍କୁ କିଛି ଭିନ୍ନ ଏକ ଗଣେଶ ମଣ୍ଡପ ଦେଖିବାକୁ ଚାହୁଁଛି। ଆମେ ଅଛୁ ଏବେ କେଶରପୁରଠାରେ। ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି କେଶରପୁରର ଯେଉଁ ଗୁଜରାତି କଲୋନୀ ରହିଛି, ଗୁଜରାଟ କଲୋନୀର ଏଇ ଦୃଶ୍ୟ। ଆପଣ ଜାଣିଥିବେ, କେଦାରନାଥକୁ ଯିବା ପାଇଁ ସମସ୍ତଙ୍କ ମନରେ ଢେର ଇଚ୍ଛା ଥାଏ। ଆଉ ଯେଉଁମାନେ କେଦାରନାଥ ଯାଇପାରନ୍ତିନି, ସେମାନେ ବି ସବୁବେଳେ ଇଚ୍ଛା କରିଥାନ୍ତି ଯେ କିଭଳି ଭାବେ କେଦାରନାଥ ଯିବି। କିନ୍ତୁ ଏଇ ଯେଉଁ ମଣ୍ଡପଟି ପ୍ରସ୍ତୁତ କରିଛନ୍ତି ଅର୍ଜୁନ ଟିବରବାଲ, ଯିଏକି କେଦାରନାଥର ଭ୍ରମ ସୃଷ୍ଟି କରୁଛି। ତେବେ ଆପଣ ଜାଣିଥିବେ, ଯେତେବେଳେ କେଦାରନାଥକୁ ଜଣେ ଯାତ୍ରୀ ଯାଆନ୍ତି ବା ଜଣେ ଭକ୍ତ ଯେତେବେଳେ କେଦାରନାଥ ମନ୍ଦିର ଦର୍ଶନ କରିବାକୁ ଯାଏ, ତେବେ ଯେତେବେଳେ ପାହାଡ଼ ଚଢ଼ିକି ସେ ଚଢ଼େ, ଯେଉଁ 17 କିଲୋମିଟର ରାସ୍ତାକୁ ସେ ଅତିକ୍ରମ କରିଥାଏ, ସେ 17 କିଲୋମିଟର ରାସ୍ତା ଏ ଗୋଟିଏ ସ୍ଥାନରେ ହିଁ ଆପଣ ଦେଖିବାକୁ ପାଇବେ। ତେବେ କେଦାରନାଥ ଯିବା ବେଳକୁ ଯେଉଁ ଖଚଡ଼ ବ୍ୟବହାର ହୁଏ, ଯେଉଁ ଘୋଡ଼ା ଗାଡ଼ି ବ୍ୟବହାର କରାଯାଏ ବା ଯେଉଁ ଲୋକମାନେ ଯାହାକୁ ଟେକିକି ଉଠେଇକି ନିଅନ୍ତି ତାକୁ ଯେଉଁ ବ୍ୟବହାର କରାଯାଏ, ସବୁ ଜିନିଷ ଏ ଗୋଟିଏ ସ୍ଥାନରେ ଅବସ୍ଥିତ ରହିଛି। ଏହାକୁ ପ୍ରସ୍ତୁତ କରିବାକୁ ପ୍ରାୟ ଦେଢ଼ ମାସ ସମୟ ନେଇଛନ୍ତି ଅର୍ଜୁନ। ଆଉ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ବର୍ଜ୍ୟବସ୍ତୁ, ଯାହାକୁ ଆମେ କହିପାରିବା କାଗଜ, କରତ ଗୁଣ୍ଡ, ସୋଲ, ପେଟି, ଏଇସବୁଥିରେ ବ୍ୟବହାର କରିକି ଏଇ ମଣ୍ଡପଟି ପ୍ରସ୍ତୁତ କରିଛନ୍ତି, ଯାହାକୁ ତାଙ୍କୁ ଦେଢ଼ ମାସ ସମୟ ଲାଗିଥିଲା। ଯେହେତୁ ଅର୍ଜୁନ ଜଣେ ରହିଛନ୍ତି ବ୍ୟବସାୟିକ, ସେ ବ୍ୟବସାୟୀ, ସିଏ ଯେତେବେଳେ ରାତିରେ ସମୟ ପାଆନ୍ତି, 2ରୁ 3 ଘଣ୍ଟା ସମୟ ଏ ମଣ୍ଡପରେ ସିଏ ଦିଅନ୍ତି, ଯାହାକୁ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ରହିଛି। ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ, ଆଜି ଗଣେଶ ଚତୁର୍ଥୀ, ଆପଣ ପ୍ରତିବର୍ଷ କିଛି ନୂଆ ଆଉ କିଛି ଭିନ୍ନ କରିବାକୁ ଚେଷ୍ଟା କରନ୍ତି, ଏଥର କେଦାରନାଥ କେମିତି ଆଇଡ଼ିଆ ମନକୁ ଆଇଲା? ଆଉ ଯେଉଁ ଆମେ ବି ଦେଖୁଛୁ, ଅତ୍ୟନ୍ତ ବହୁତ ସୁନ୍ଦର ବି ହେଇଛି।
ନମସ୍କାର, ମୁଁ ଅର୍ଜୁନ। ପ୍ରତିବର୍ଷ ତ ମୁଁ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରେ, ଏ ବର୍ଷ ବି କିଛି ନୂଆ କରିବାକୁ ଚେଷ୍ଟା କରୁଛି। କେଦାରନାଥର ଆପଣ ତ ବହୁତ ମଣ୍ଡପରେ ଦେଖିଛନ୍ତି, କେଦାରନାଥ ସମସ୍ତେ ବନାନ୍ତି, କିନ୍ତୁ କେଦାରନାଥର ଭ୍ୟୁ କେହି ବନାନ୍ତିନି, ଖାଲି ମନ୍ଦିରଟା ବନାନ୍ତି। ମୁଁ ପୁରା ଆପଣ 17 କିଲୋମିଟର ପୁରା ଭ୍ୟୁଟା ଦେଖେଇଛି। ଆଉ କେଦାରନାଥ କରିବାର ମୋର ଦୁଇଟା କାରଣ ଅଛି। ପ୍ରଥମ କାରଣ ତ ମୁଁ କେଦାରନାଥ 2017 ଯାଇଥିଲି, ସେଇଠି ଯେଉଁ ଖଚରମାନଙ୍କ ପ୍ରତି ସେ ଯେଉଁ ତାଙ୍କ ମାଲିକ ଯେଉଁ ଅନ୍ୟାୟ କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତିନି, ତାଙ୍କୁ ଯେଉଁ ବାଡ଼ାନ୍ତି, ଆଟଲିଷ୍ଟ ତାଙ୍କୁ ଟିକେ ଭଲରେ, ଆପଣଙ୍କୁ ଯଦି ସେ କିଛି ଇନକମ୍ କରି ଦେଉଛନ୍ତି, ତାହେଲେ ତାଙ୍କୁ ଟିକେ ଭଲରେ ରଖନ୍ତୁ ଆଉ ଭଲରେ ତାଙ୍କୁ ନେଇକି ଯାଆନ୍ତୁ। ଆଉ ଦ୍ୱିତୀୟ କାରଣ ହେଉଛି ମୋ ମାଆଙ୍କ ପାଇଁ ବି ମୁଁ କେଦାରନାଥ ବନେଇଛି। ଯେତେବେଳେ କେଦାରନାଥ ଆମେ ଯାଇଥିଲୁ, ମୋ ମାଆର ଇଚ୍ଛା ଥିଲା ଆଉଥରେ କେଦାରନାଥ ଯିବେ ବୋଲି, କିନ୍ତୁ ମାଆଙ୍କ ତ ଦେହ ଭଲ ରହୁନି, ଗୋଡ଼ ଚାଲିପାରୁନାହାନ୍ତି ଭଲରେ। ତ ସେଥିପାଇଁ ମୁଁ କେଦାରନାଥଟାକୁ ମୁଁ ଭାବିଲି ମୁଁ ଆମ ଘରକୁ ନେଇ ଆସେ ମୋ ମାଆଙ୍କ ପାଇଁ। ସେଥିପାଇଁ କେଦାରନାଥଟା ବନେଇବା ଦ୍ୱିତୀୟ କାରଣ ହେଉଛି ମୋ ମାଆଙ୍କ ପାଇଁ ମୁଁ ବନେଇଛି। ତ ମାଆ ଏଇଠି ଦେଖିକି ସେ ଜାଣିପାରିବେ କି ହଁ, କେଦାରନାଥର ଭ୍ୟୁ କି, ଆଉ ମୁଁ ସେଇ ଅନୁଭୂତିଟା ସେ ଏଇଠି ନେଇପାରିବେ ପୁଣି ସେ।
ଆଚ୍ଛା ଅର୍ଜୁନ, ଆପଣ ଯେଉଁ ଯେତେବେଳେ ବ୍ୟବହାର କରିଛନ୍ତି ବା ମଣ୍ଡପ ତିଆରି କରିଛନ୍ତି, ସେଇ ମଣ୍ଡପ ପାଇଁ ଆପଣ କେତେ ଦିନ ସମୟ ଲାଗିଥିଲା ଆଉ ଏଥିରେ କେଉଁ କେଉଁ ବର୍ଜ୍ୟବସ୍ତୁକୁ ପ୍ରାୟ ବ୍ୟବହାର କରିଛନ୍ତି ଆପଣ?
ମୋତେ ଏଇଟା ଦେଢ଼ ମାସ ପାଖାପାଖି ଲାଗିଯାଇଥିଲା। ରାତିରେ ମୁଁ ପ୍ରାୟ କାମ କରେ। ଆଉ ମୋତେ ଏଠିରେ ଆପଣଙ୍କର ହେଲା କାର୍ଟୁନ୍ ହେଲା, କର୍ତ୍ତ ଗୁଣ୍ଡ ହେଲା, ନ୍ୟୁଜ୍ ପେପର୍ ହେଲା, ଆପଣଙ୍କର ପେଟି ସବୁ ୟୁଜ୍ କରିଛି ମୁଁ, ସୋଲ ଗୁଡ଼ାକ।
ତ ଆପଣ ଯେତେବେଳେ ଆପଣ ଜଣେ ବ୍ୟବସାୟୀ ଅଛନ୍ତି, ଆପଣ ଦୋକାନ ବି ଅଛି, ଆପଣ ତା ଭିତରେ ବି ସମୟ ବାହାର କରିକି ଠାକୁରଙ୍କ ପାଇଁ ଗୋଟେ ସମୟ ବାହାର କରୁଛନ୍ତି, କେତେ ମନରେ ଏକ୍ସାଇଟେଡ଼ ରହୁଛି ଏଇଟା କରିବା?
ବହୁତ ରହୁଛି। ମୋର ତ ଗଣେଶ ପୂଜା ଆସିବା 2 ମାସ ପୂର୍ବରୁ ମୋର ଆରମ୍ଭ ହେଇଯାଏ, କେମିତି ମୁଁ କାମଟା ଆରମ୍ଭ କରିବି, ମୋ ମାଇଣ୍ଡରେ ସବୁ ଚାଲିଥାଏ। ଆଉ ମୁଁ ରାତି ଅନିଦ୍ରା ହଉ ଯାହା ହଉ ମୁଁ କରେ ବସିକି ମୋର।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଅର୍ଜୁନ ଥିଲେ, ନିଜ ମାଆଙ୍କୁ ଯେତେବେଳେ ସେ କେଦାରନାଥ ନେବାକୁ ମନସ୍ଥ କରିଥିଲେ, କିନ୍ତୁ ମାଆଙ୍କର ଦେହ ଖରାପ ଯୋଗୁଁ ସେମାନେ ତାଙ୍କୁ ନେଇପାରୁନଥିଲେ। ତେବେ ଆମ ସହିତ ତାଙ୍କ ଅର୍ଜୁନଙ୍କ ମା ବି ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କେଦାରନାଥର ମଣ୍ଡପ ପ୍ରସ୍ତୁତି କରିଛନ୍ତି, ଯେହେତୁ ଆପଣଙ୍କ ଦେହ ଖରାପ ରହୁଛି, ଆପଣ କେଦାରନାଥ ଯାଇପାରୁନାହାନ୍ତି, ତ ୟାକୁ ଦେଖିଲେ ଆପଣ କେମିତି ଅନୁଭୂତି ଆସୁଛି?
ବହୁତ ଭଲ ଲାଗୁଛି। ଆଉ ମୋତେ ଆଉ ଥରେ ବି ଯିବାକୁ ଇଚ୍ଛା ଥିଲା, ମାତ୍ର ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି ବୋଲିକି ପୁଅ ବନେଇଛି। କହିଲା ମା ଦେଖିବ ବୋଲିକି ରାତି ସାରା ଲାଗିଥିବ। ମୁଁ କହିବି କ'ଣ ଶୋଉନୁ, ଏତେ ଡେରି ପର୍ଯ୍ୟନ୍ତ କରୁଛୁ? କହିଲା ହଁ, ମୁଁ ଶୋଇବି, ତୁ ଶୋଇପଡ଼, ମୋତେ ନିଦ ହେବନି। ମୁଁ କରି ତ ପାରିବିନି କିଛି, ମୋତେ ନିଦ ହେବନି। ଆଉ ହଁ, ବହୁତ ଖୁସି ଲାଗୁଛି।
ତ କେତେ ଖୁସି ଲାଗୁଛି?
ପୁଅ କରୁଛି, ସଦାବେଳେ ଗୋଟେ ଗୋଟେ ପ୍ରକାରର କରୁଛି, ସବୁ ଭଲ ଲାଗୁଛି ବହୁତ।
ନିହାତି ଭାବେ ମାଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆଉ ଥରେ ଆପଣଙ୍କୁ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇ ଯେଉଁ ମଣ୍ଡପଟି ତିଆରି ହେଇଛି, ଏଇ ମଣ୍ଡପରେ ଆପଣ ଦେଖିପାରୁଥିବେ ଯେଉଁ କେଦାରନାଥଙ୍କର ଯେତେବେଳେ ମନ୍ଦିର ଆପଣ ଦେଖିପାରୁଥିବେ, ପୁରା ଅବିକଳ କେଦାରନାଥଙ୍କ ମନ୍ଦିର ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ବାଟରେ ଗଲାବେଳକୁ ଯେଉଁ ଯେଉଁ ରାସ୍ତା ଦେଇକି ଯାତ୍ରୀମାନେ ବା ଭକ୍ତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ସେମାନଙ୍କ ଯେଉଁ ଯେଉଁ ଜିନିଷ ଅତିକ୍ରମ କରନ୍ତି ବା ପାହାଡ଼ ଅତିକ୍ରମ କରନ୍ତି ବା ସିଢ଼ି ଅତିକ୍ରମ କରନ୍ତି, ସବୁ ଅବିକଳ ସମସ୍ତଙ୍କ ଡିଜାଇନ୍ ସମାନ ମଧ୍ୟ ରହିଛି।
ତେବେ ହିମାଳୟ ପର୍ବତଠୁ ଆରମ୍ଭ କରିକି ନର୍ମାଲ ପର୍ବତ ପର୍ଯ୍ୟନ୍ତ ସବୁ ପ୍ରକାର ପର୍ବତ ଏଥିରେ ପ୍ରସ୍ତୁତ କରାଯାଇଛି। ଆଉ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି, ଏହି ସମସ୍ତ ଜିନିଷକୁ ଏକା ଅର୍ଜୁନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ସୋଲକୁ ସେମାନେ ଫାଷ୍ଟ ଗ୍ରାଇଣ୍ଡ କରି, ତାକୁ ଶୁଖେଇ, ତା ଦେହରେ ରଙ୍ଗ କରିକି ଗଛ ପ୍ରସ୍ତୁତ କରୁଛନ୍ତି। ଏହା ପରିବେଶ ପାଇଁ ବି ମଧ୍ୟ ଗୋଟେ ବାର୍ତ୍ତା ମଧ୍ୟ ସୃଷ୍ଟି କରୁଛି। ଯେହେତୁ ପ୍ରାୟ ସମସ୍ତଙ୍କ ମନରେ ଢେର ଇଚ୍ଛା ଥାଏ କେଦାରନାଥ ମନ୍ଦିର ଯିବା ପାଇଁ, ତେବେ କେଦାରନାଥ ମନ୍ଦିର ଯେଉଁମାନେ ଯାଇପାରୁନାହାନ୍ତି, ତାକୁ ଏଇ ମଣ୍ଡପଟି ଅତ୍ୟଧିକ ଭଲ ହେବ। ତେବେ ଅର୍ଜୁନଙ୍କର ଏଭଳି ଏକ ପ୍ରୟାସ ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।